କାହିଁକି ଯାଇକି ଠିଆ ହେଇଥିଲା ସିଏ? ଏଥିପାଇଁ ଦାୟୀ କିଏ?
ଯିଏ ହତ୍ୟା କରୁଛି ସେ ତ ନିହାତି ଭାବରେ ଦୋଷୀ। କାହିଁକି ଜଣେ
ରାଜଧାନୀରେ କିନ୍ନରଙ୍କୁ ହାଣିଦେଲେ, ଛଟପଟ ହୋଇ ଚାଲିଗଲା ଜୀବନ। ରାତିରେ ରାସ୍ତାକଡ଼ରୁ ମିଳିଲା ରକ୍ତ ଜୁଡୁବୁଡୁ ମୃତଦେହ।
ସମାଜର ଡରରେ ସନ୍ଧ୍ୟାବେଳେ ସିଏ ଶାଢ଼ୀ ପିନ୍ଧିବ, ତାକୁ ତ କେହି ଇଞ୍ଜେକ୍ସନ ଦେଇକି ତିଆରି କରିନାହାନ୍ତି ନା। ସେଦିନ ଯୋଉଦିନ ମୁଁ ବନ୍ଦ କରିବା ପାଇଁ କହୁଥିଲି, ସେତେବେଳେ ଆପଣମାନେ ପ୍ରେଜେଣ୍ଟ ଥିଲେ। ଆଜି ଏମାନେ ସମସ୍ତେ ଠିଆ ହେଉଛନ୍ତି ତାଙ୍କ ପେଟ ପାଇଁ, ଆ ପାଇଁ କିଏ ଦାୟୀ?
ସମାଜ ଡରରେ ସନ୍ଧ୍ୟାବେଳେ ଶାଢ଼ୀ ପିନ୍ଧିବ, ପେଟ ପୋଷିବା ପାଇଁ ରାସ୍ତାକଡ଼ରେ ଠିଆ ହେବ, ଆଉ ଶେଷରେ ଏମିତି ହଣା ଖାଇ ଜୀବନ ଯିବ। ଆମକୁ ପଶୁଠୁ ବି ହୀନ ନଜରରେ ଦେଖୁଛନ୍ତି। ସାଥୀ କିନ୍ନରର ବିଭତ୍ସ ହତ୍ୟା ପରେ ଏମିତି କହି ନ୍ୟାୟ ମାଗୁଛନ୍ତି କିନ୍ନର। ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକ ନିକଟ ସିଫା ଅଞ୍ଚଳରେ କିନ୍ନରଙ୍କୁ ବିଭତ୍ସ ହତ୍ୟା ହୋଇଛି। ମୃତକ ଅଞ୍ଜଳି କିନ୍ନରଙ୍କ ଘର କଟକ ଜିଲ୍ଲା ସାଲେପୁରରେ ହୋଇଥିବାବେଳେ ସେ ଭୁବନେଶ୍ୱରରେ ରହୁଥିଲେ। ରବିବାର ରାତି 8ରୁ 9ଟା ଭିତରେ ସିଫା ନିକଟରେ ରାସ୍ତାକଡ଼ରେ ଛିଡ଼ା ହୋଇଥିବାବେଳେ କେହି ତାଙ୍କୁ ହାଣିଦେଇଛି। ତାଙ୍କ ପେଟ, ମୁଣ୍ଡ ଓ ପାଦରେ ଗଭୀର କ୍ଷତଚିହ୍ନ ରହିଛି। ଛଟପଟ ହେଉଥିବା ଅଞ୍ଜଳି କିଛି ଉପାୟ ନ ପାଇ ଜଣେ ସାଥୀ କିନ୍ନରଙ୍କୁ କଲ୍ କରି ଏ ବାବଦରେ କହିଥିଲେ। କଲ୍ ପାଇଥିବା କିନ୍ନର ଜଣକ କ'ଣ କହୁଛନ୍ତି ଶୁଣନ୍ତୁ।
ସେ କଲ୍ କରିଥିଲେ ମୋତେ 8:17ରେ, 8:17ରେ କଲ୍ କରିଥିଲେ। କହିଲେ କି ମୋତେ ଦୁଇ ଜଣ ହାଣି ଦେଇଛନ୍ତି, ତୁ ଟିକେ ଗୁରୁଙ୍କୁ ଫୋନ୍ କର। ସେଠୁ ମୁଁ ମମିଙ୍କୁ ଫୋନ୍ କଲି, ଆମ ଗୁରୁଙ୍କୁ ଫୋନ୍ କଲି। ଗୁରୁ ସେଇଠୁ କଥା ହେଲେ। ମୁଁ ସେଠୁ ତାପରେ ଗୁରୁ ଫୋନ୍ କାଟିଦେଲେ। ମୁଁ କହିଲି କ'ଣ ହେଇଛି, କ'ଣ ହେଇଛି? ସେ କହିଲେ ମୁଁ କିଛି କହିପାରୁନାହିଁ, ଫୋନ୍ ଏତିକିରେ କଟି ଯାଇଥିଲା।
କଣ କହୁଥିଲେ ଫୋନ କରିକି?
ଏତିକି କହିଲେ, ସେଦିନ କହିଲେ କି ମୋତେ ହାଣି ଦେଇଛନ୍ତି, ଏତିକି ହିଁ କହିଥିଲେ, ମୋତେ ହାଣି ଦେଇଛନ୍ତି। ମୁଁ ସେଇଠୁ ମମିଙ୍କୁ ଫୋନ୍ କରିଥିଲି।
ଏଇ କେସ୍ଟା 9ଟା ସାଢ଼େ 9ଟା ଭିତରେ ହେଇଛି। ତ ଆମକୁ ସେ ସାଢ଼େ 9ଟାରେ କଲ୍ କଲା ଯେତେବେଳେ ଆମେ ଗଲୁ କି ସେ ଜାଗାକୁ ଗଲା ବସିକି, ତ ସେ ଏମିତି ପଡ଼ିକି ତାଙ୍କର ଇଏ ହେଉଛନ୍ତି। ତ ତାପରେ ସେଠି ଆମେ ଆମ୍ବୁଲାନ୍ସକୁ ଡାକିକି ମେଡ଼ିକାଲ ଆଣିଲା ପରେ ଡକ୍ଟର କହିଲେ କି ସେ ନାହାନ୍ତି। ତ ଆଜ୍ଞା?
ଆପଣ ସ୍ପଟକୁ ଗଲାବେଳକୁ ସେ ବଞ୍ଚିଥିଲେ? ସ୍ପଟରେ ଆପଣ ଯେତେବେଳେ
ନା, ସ୍ପଟରେ ସେ ବଞ୍ଚିଥିଲେ। କଥା ମାନେ କଥା କହିପାରୁନଥିଲେ, ପଚାରିଲେ ଖାଲି ପାଣି ମାଗୁଥିଲେ ଆଉ କହୁଥିଲେ ମତେ ନେଇଯାଅ, ମତେ ନେଇଯାଅ, ବାସ୍ ସେତିକି, ଆଉ କିଛି ନାହିଁ।
ତାକୁ ଚିହ୍ନିଥିଲି। ମୋତେ ଯିଏ ଗୋଟେ ପିଲାଟା ତାକୁ କଣ୍ଟାକ୍ଟ କଲା, ମୋତେ କହିଲା କି ତାକୁ ଜଣିକି ହାଣି ଦେଇଛନ୍ତି। ମୋ ରୁମ୍ରେ ଥିଲି ସେତେବେଳେ, ମୁଁ ଉତ୍ତରା ଫାଣ୍ଡି ସାଙ୍ଗେ ସାଙ୍ଗେ କଲ୍ କରିଥିଲି।
ଦେଖିବେ କି ଜାତୀୟ ରାଜପଥ ରହୁଛି, ସେ ଲୋକମାନେ ଯାତାୟାତ କୋଉ ଭଳି ଭାବରେ ଏଭଳି ସାହସ ଜୁଟାଇଲେ ଦୁର୍ବୃତ୍ତମାନେ?
ଦେଖନ୍ତୁ, ନିଶା ଖାଇକି ଆସିକି ଲୋକମାନେ ଏମିତି ଚୋରାଚୋରି ଛଡ଼ାଛଡ଼ି ଜବରଦସ୍ତ କରୁଛନ୍ତି। ଭ୍ୟାନିଟି ଫ୍ୟାନିଟି ତାଙ୍କର ଏକୁଟିଆ ଦେଖିଛି, ତାକୁ କିଏ ହାଣି ଦେଇ ଯାଇଛି। ଏତେ ଜୋର କିଏ ହାଣିଦେବ ଆମେ କେବେ ଭାବିନଥିଲୁ ସାର୍।
ଖବର ପାଇ ଦୁଇ ଜଣ କିନ୍ନର ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଞ୍ଜଳି ରକ୍ତ ଜୁଡୁବୁଡୁ ଅବସ୍ଥାରେ ବାଲିଗଦାରେ ଛଟପଟ ହେଉଥିବା ସେମାନେ ଦେଖିବାକୁ ପାଇଥିଲେ। ମରଣ ସହ ସଂଘର୍ଷ କରୁଥିବା ଅଞ୍ଜଳି କିନ୍ନର ପିଇବାକୁ ପାଣି ମାଗିବା ସହିତ ଦୁଇ ଜଣ ହାଣିଦେଲେ ବୋଲି କହିଥିଲେ। ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲେ ବି ବାଟରେ ଜୀବନ ଚାଲିଗଲା। ଘଟଣାସ୍ଥଳକୁ ଯାଇଥିବା କିନ୍ନରମାନେ ଉତ୍ତରାଫାଣ୍ଡିରେ ଅଭିଯୋଗ କରିଥିଲେ। ଖବର ପାଇ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ପିପିଲି ଥାନା ପୋଲିସକୁ ଖବର ଦେଇଥିଲା। କିନ୍ନରମାନଙ୍କୁ ପଚରାଉଚରା କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ମୃତ କିନ୍ନରଙ୍କ ମୋବାଇଲ ଜବତ କରିବା ସହ ସିଡିଆର୍ ଯାଞ୍ଚ କରୁଛି। ସିଫା ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭି ଯାଞ୍ଚ ଚାଲିଛି। ସେପଟେ ନ୍ୟାୟ ନ ମିଳିଲେ ସାମୂହିକ ଆତ୍ମାହୁତି ଚେତାବନୀ ଦେଇଛନ୍ତି କିନ୍ନର।
କାହିଁକି ଯାଇକି ଠିଆ ହେଇଥିଲା ସିଏ? ଏଥିପାଇଁ ଦାୟୀ କିଏ?
ଯିଏ ହତ୍ୟା କରୁଛି ସେ ତ ନିହାତି ଭାବରେ ଦୋଷୀ। କାହିଁକି ଜଣେ ଗୋଟେ ଏଭଳି ଗୋଟେ ଯିଏ ନିଜ ପେଟ
ଏଥିପାଇଁ ଦାୟୀ କିଏ? ଆମେ ଦାୟୀ। ହଜାର ଥର ପ୍ରଶ୍ନ ପଚାରିଛୁ ନା, ଆମେ ହଜାର ଥର କହିଛୁ ନା, ହଜାର ଥର ଚେଷ୍ଟା କରିଛୁ। କରିବୁ କଣ ଆମେ?
ସେମାନେ ଯୋଉମାନେ ହତ୍ୟା କରିଛନ୍ତି ସେମାନେ ଧରା ପଡିବା ପାଇଁ ଆପଣ କହିବେ ନା ନାଇଁ? ଆପଣ ସ୍ୱର
ଧରା ନ ପଡ଼ିଲେ ପୋଲିସର ଅବସ୍ଥା ଢିଲା କରିଦେବି, ନିଜେ ସାମୂହିକ ଆତ୍ମହତ୍ୟା କରିବୁ। କେତେ ଥର ଆପଣମାନେ ଦେଖିଲେ, ଖଣ୍ଡଗିରି ଛକରେ ଆକ୍ସିଡେଣ୍ଟ ହେଲା, 6 ଜଣ ଏକାଥରେ, 5 ଜଣ ଏକାଥରେ ମଲେ। କୁଆଡେ ଗଲା ସେ ଭାଇ? ଟ୍ରକର ଯୋଉ ଆକ୍ସିଡେଣ୍ଟ ହେଲା ବରମୁଣ୍ଡା ପାଖରେ, ଟ୍ରକ୍ ଆକ୍ସିଡେଣ୍ଟ କରିକି ମାରିଦେଲେ, ତାର କେସ୍ କୁଆଡେ ଗଲା? ବାରମ୍ବାର ବାରମ୍ବାର, ଥରକୁ ଥର, ଥରକୁ ଥର, ଥରକୁ ଥର, ଇଏ କୋଉ ଭଳିଆ ନ୍ୟାୟ? ଆମମାନଙ୍କ ପାଇଁ କୋଉ ଦିନ ମିଳିବ ଜଷ୍ଟିସ?
ହଁ, ସିସିଟିଭି ସବୁ ଯାଞ୍ଚ କରାହବ।
ଦେଖୁଛନ୍ତି ସାର୍, କ'ଣ ମାନେ ଜାତୀୟ ରାଜପଥ ରହୁଛି, କୋଉ ଭଳିଆ ଦୁର୍ବୃତ୍ତମାନଙ୍କର ଯାତାୟାତ ରହୁଛି କି ସେଠି କ'ଣ କେମିତି?
ଜାତୀୟ ରାଜପଥରେ ବହୁତ ଲୋକ ଯାଉଛନ୍ତି। କ'ଣ ହେଇଛି ଡିଟେଲ୍ସ ଆମେ ତାଙ୍କର କ'ଣ ଅଛି, ସକାଳ 17 ଥିଲା କି ଏଇଟା ସଡନ ପ୍ରଭୋକେସନ ହେଇଛି, କ'ଣ ହେଇଛି, ମୁଁ ଡିଟେଲ୍ସ ସେଠୁ ସ୍ପଟ ଦେଖିଲା ପରେ କହିବି।
କିନ୍ନରଙ୍କ ମୋବାଇଲ ଜବତ ହେଇଛି, ସିଡିଆର ଯାଞ୍ଚ କଲେ ଜଣାପଡ଼ିବ କେତେବେଳେ କାହା ସହିତ କ'ଣ କ'ଣ ସବୁ କଥା ହେଇଛନ୍ତି।
ତାଙ୍କର ମୋବାଇଲ ଜବତ କରୁଛୁ, ମୋବାଇଲରୁ ଆମେ ସିଡିଆର ବାହାର କଲା ପରେ ଆମେ ଜାଣିପାରିବୁ କ'ଣ ହେଇଛି କ'ଣ ନାହିଁ ଜାଣିପାରିବୁ।
ସାଥୀ କିନ୍ନରଙ୍କ କହିବା ଅନୁସାରେ ସେ ନୂଆ କରି ଆସିଥିଲେ, ଭୁବନେଶ୍ୱରରୁ ଯାଇ ସେଠାରେ ଛିଡ଼ା ହୋଇଥିଲେ। ସେ ଜଣେ ଯୋଗ ପ୍ରଶିକ୍ଷକ ବି ଥିଲେ। ହେଲେ କିଏ ଓ କାହିଁକି ଅଞ୍ଜଳି କିନ୍ନରଙ୍କ ହତ୍ୟା କଲା?
ଲୁଟପାଟ ଓ ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଘଟିଛି କି ନା ହତ୍ୟା ପଛରେ ରହିଛି ଅନ୍ୟ କିଛି କାରଣ? ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।